ଆସିଥିଲି, ମୋତେ ନ୍ୟାୟ ମିଳିବ ବୋଲି। ମୁଁ କ'ଣ ଏଇଠି ମୁଁ ମୋତେ ଏତେ ସବୁ ନିର୍ଯାତନା ଦେଉଛନ୍ତି ଏଇଠି। ତାଙ୍କ ଫ୍ୟାମିଲି, ତାଙ୍କୁ ପଇସା ଅଛି, ତାଙ୍କର ଇଜ୍ଜତ ଅଛି, ମୋର ନାହିଁ। ମରି ମରି ପଛେ ମୁଁ ଛାଡ଼ିନି।
ସ୍ତ୍ରୀର ଅଧିକାର ଓ ପୁଅକୁ ତାର ବାପାର ପରିଚୟ ପ୍ରଦାନ ଦାବିରେ ଦୀପିକାଙ୍କ ଧାରଣା ଘଟଣା। ଧାରଣା ଦେବା ସମୟରେ ଦୀପିକାଙ୍କ ଉପରେ ଦିନେଶଙ୍କ ମା ପକାଇଲେ ସର୍ଫ ପାଣି। ଧାରଣାରୁ ହଟାଇବା ନିମନ୍ତେ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। 3 ବାଲ୍ଟି ସର୍ଫ ପାଣି ଦୀପିକାଙ୍କ ଉପରେ ପକାଯାଇଥିବା ଅଭିଯୋଗ। ବଡ଼ବଜାର ଥାନା ଅଧିକାରୀଙ୍କ କୋଠରୀରେ ଆଲୋଚନା ସମୟରେ ହଠାତ୍ କାନ୍ଦି କାନ୍ଦି ବାହାରକୁ ଆସିଲେ ଦୀପିକା। ପୋଲିସ ମାମଲାର ସମାଧାନ କରିବାରେ ସକ୍ଷମ ହେଉନାହିଁ, ତେଣୁ ଆତ୍ମହତ୍ୟା କରିବି, ପରେ ଯାହା ହେବ ଦେଖାଯିବ ବୋଲି କହିଲେ ଦୀପିକା। ସେପଟେ ଦୀପିକା ଘର ବାରଣ୍ଡାରେ ବସି ନାନା ସମସ୍ୟା ସୃଷ୍ଟି କରୁଛି, ତେଣୁ ଦୀପିକା ଉପରେ ଏଭଳି ପାଣି ଢାଳିଛି ବୋଲି କହିଲେ ଦିନେଶ କୁମାର। ଦିନେଶ ଏବେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ, ତେଣୁ ସେ ବର୍ତ୍ତମାନ କେଉଁଠି ଅଛି, କ'ଣ କରୁଛି ତାହା ଜାଣିନାହିଁ। ଦୀପିକା ଗ୍ୟାରେଜ ଭିତରେ ରହି ସ୍ଥାୟୀ ଭାବେ ଧାରଣା ଦେବା ପାଇଁ ପ୍ରୟାସ କରୁଥିବା ଯୋଗୁଁ ଗତକାଲି ତାକୁ ଗ୍ୟାରେଜରେ ବନ୍ଦ କରାଗଲା। ଡିଏନ୍ଏ ରିପୋର୍ଟ ପଜିଟିଭ୍ ହୋଇଥିଲେ ସୁଦ୍ଧା କୋର୍ଟ ଯାହା ନିର୍ଦ୍ଦେଶ ଦେବ ତାହାକୁ ଦିନେଶ ପାଳନ କରିବ ବୋଲି କହିଛନ୍ତି ଦିନେଶ କୁମାର।
ଆମର ସେ ଗୋଟେ ହିଁ ପ୍ରୋସେସ୍ ଅଛି, ସେ ଆମକୁ ହଇରାଣ କରିବାର ତାର ମେନ୍ ଓକେଜନ୍ ଅଛି। ଆମ ଦୁଆରେ ବସିକି ମାନେ କାହାକୁ ଛାଡ଼ୁନି, କାହାକୁ ଆସୁନି। ସେଟ୍ ଖୋଲିଲେ ସେଟ୍ ଭିତରୁ ପଶୁଛି, ଘର ଖୋଲିଲେ ଘର ଭିତରୁ ପଶୁଛି। ଆଉ ସିଏ କୋର୍ଟକୁ ମାନୁନି କି କାହାର କେଉଁ ପୋଲିସ ମାନର କଥା ମାନୁନି, କାହାର କିଛି ମାନୁନି। ତା ରାଜ୍ୟରେ ସେ ଚାଲିକି ବିଚାର କରୁଛି। ହଁ, ସିଏ ଯେତେବେଳେ ଗୋଡ଼ ଭିଡ଼ିଲା, ମୁଁ ପାଣି ବି ଅଜାଡ଼ି ଦୁଇ ଜଣଙ୍କୁ କାଉନସିଲିଂ କରିବାକୁ ଡାକିଥିଲେ। ସେ କେଉଁ କାଉନସିଲିଂ ବି ରାଜି ନୁହେଁ। ସିଏ ଖାଲି ସିଏ ଯେଉଁଟା କହୁଛି ତା କଥା ହିଁ ହେବାର ଅଛି। ଆମର ଅଭିଯୋଗ କରୁଥିଲୁ ତ, କାଲିଠୁ ଅଭିଯୋଗ କରୁଛୁ, ଆଜି ବି କଲୁ।
ମ୍ୟାଡ଼ାମ, ଗୋଟେ କଥା ଶୁଣନ୍ତୁ, କୁହନ୍ତୁ, ଯୋଉ ଗ୍ୟାରେଜରେ ତାଲା ପକେଇଛନ୍ତି ବୋଲି କହିଲେ, ସେ କଥାଟା କ'ଣ ରହିଛି? ଗ୍ୟାରେଜରେ ସେମିତି କିଛି ରହିଥିଲା ନା ଗ୍ୟାରେଜରେ ବାଥରୁମ୍ ରହିଥିଲା ନା କ'ଣ ପାଇଁ ସେ ଯାଇଥିଲେ, କ'ଣ ରହିଥିଲା?
ଆମର ଶାଶୁ 80, ଆପଣ ମିଡ଼ିଆ ଥ୍ରୁରେ ଆପଣ ଦେଖୁଥିବେ, 80-85 ବର୍ଷର ଶାଶୁ ଶ୍ୱଶୁର। ସେ ଦୁଇ ଜଣ ଯାକ ଆମେ କାଲି ୱାଇଜାକ୍ ଧରିକି ଡକ୍ଟର ପାଖକୁ ଯାଇଥିଲୁ ସକାଳେ। ସକାଳେ ଗଲାବେଳକୁ କିଛି ଲୁସେନ୍ସ ହେଇନି, କିଛି ହେଇନି। ଆମେ ଆରାମସେ ଗଲୁ। ଆସିଲା ବେଳକୁ ସାର୍ ଯେତେବେଳେ ସେ ଶାଶୁ ଶ୍ୱଶୁର କବାଟ ଖୋଲିଲେ, ସେ ଖୋଲିବାକୁ ରାଜି ନାହିଁ। ତାକୁ ଜବରଦସ୍ତି କରି ଘୁଚିଲା ଟିକେ। ଆମ ଘରକୁ ଆସିଲେ। ସେଟ୍ ଚାବି ଯେତେବେଳେ ଖୋଲିଲା, ସେଟ୍ ଭିତରକୁ ଯାଇକି ସେ ସେଇଠି ବି ରହିକି ରୋଷେଇବାସ କରି ଖାଇବ ବୋଲି କହିବାରୁ ମୁଁ କ'ଣ କଲି, ଲକ୍ କଲି, ପୋଲିସ ବାଲାଙ୍କୁ ଡକେଇଲି। ପୋଲିସ ଆସିକି ଖୋଲିକି ତାକୁ ନେଲେ। ଡିଏନ୍ଏ ରିପୋର୍ଟ ଆସିଛି ତ, ଡିଏନ୍ଏ ରିପୋର୍ଟ ଓକେ, ଠିକ୍ ଅଛି। ସେ କୋର୍ଟ ଉପରେ ଯାହା ନ୍ୟାୟ ଛିଡ଼ି ଆମେ ତାହା ଦେବ, ଦିନେଶ ଦେବ। କିନ୍ତୁ ଆମେ ଡିଏନ୍ଏ ରିପୋର୍ଟଟା କ'ଣ ବାପା ମା ନାଁରେ ଆସିଛି କି? ଦିନେଶର ବାପା ମା ନାଁରେ ଆସିଛି କି? ସେଇଠି ବସିବ ଆମ ଅଧିକାର ଦେଖାଇଲେ ହେବନି ସାର୍।
ଦୀପିକାଙ୍କ ଧାରଣା ଓ ଦିନେଶଙ୍କ ପରିବାର ମଧ୍ୟରେ ହୋଇଥିବା ପାଟିତୁଣ୍ଡକୁ ନେଇ ବର୍ତ୍ତମାନ ସୁଦ୍ଧା ବଡ଼ବଜାର ଥାନାରେ 13ଟି ମାମଲା ରୁଜୁ ହୋଇସାରିଲାଣି। ଦୀପିକାଙ୍କ ବିରୋଧରେ 5ଟି ମାମଲା ରହିଥିବା ବେଳେ ଦିନେଶଙ୍କ ପରିବାର ବିରୋଧରେ 8ଟି ମାମଲା ରହିଛି। ସମସ୍ତ ମାମଲାର ତଦନ୍ତ ଜାରି ରହିଥିବା ବେଳେ ଗତକାଲି ଉଭୟ ପକ୍ଷରୁ ଆଉ 2ଟି ମାମଲା ମଧ୍ୟ ରୁଜୁ ହୋଇଛି ବୋଲି କହିଛନ୍ତି ବଡ଼ବଜାର ଥାନା ଅଧିକାରୀ।
ଏବଂ ତା ଦିନେଶର ଯେଉଁ ପ୍ୟାରେଣ୍ଟସ୍ମାନଙ୍କ ଭିତରେ ଯେଉଁ ସବୁବେଳେ ଗଣ୍ଡଗୋଳ ଚାଲି ରହିଛି, ଏହି ମାମଲାରେ ଆମର ପ୍ରାୟ ଦୀପିକା ଏଗେନଷ୍ଟରେ 5ଟି କେସ୍ ଅଛି ଏବଂ ଦିନେଶ ତା ବାପା ଫ୍ୟାମିଲି, ତା ମା ମାନଙ୍କ ଏଗେନଷ୍ଟରେ 8ଟା କେସ୍ ହେଇଛି। ଟୋଟାଲ୍ ଆମର 13ଟା କେସ୍ ହେଇଛି ଥାନାରେ, ଯେଉଁଟାକି ସବୁ କେସ୍ରେ ବୋଥ୍ ଦୀପିକା ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍ ଏନକ୍ୱାରି ତଦନ୍ତ ପରେ ଆମର ତାଙ୍କୁ 41 CrPC notice serve କରାହେଇଛି। ନୋଟିସ୍ ସର୍ଭ କରିବାର ପରେ ମଧ୍ୟ ସେମାନେ ସେ ନୋଟିସ୍ର ଟର୍ମସ୍ କଣ୍ଡିସନ୍ କେହି ମାନୁନାହାନ୍ତି କି ଆଇନକୁ ସମ୍ମାନ ଦେଉନାହାନ୍ତି କି କୋର୍ଟକୁ ଦ୍ୱାରସ୍ଥ ହେଉନାହାନ୍ତି। ଅଯଥା ତାଙ୍କ ବାରଣ୍ଡାରେ ବସି ଦୁଇ ପାର୍ଟି ଗଣ୍ଡଗୋଳ କରୁଛନ୍ତି। ଆଉ ଏଇ ମାମଲାରେ କେସ୍ ଉପରେ କେସ୍, କେସ୍ ଉପରେ କେସ୍ ଚାଲି ଚାଲି ରହିଛି। ଆମ ଥାନାରେ 13ଟା କେସ୍ ହେଲାଣି। ଆଉ ଗତକାଲି ଯେଉଁଟା ହେଇଥିଲା ଆମର 10 ତାରିଖ, 8 ତାରିଖ, 10 ତାରିଖ ଏଇ ମାସରେ ଗୋଟେ କେସ୍ ହେଇଥିଲା ଦୀପିକା ଉପରେ। ସେ ମରିଚ ଗୁଣ୍ଡ ପାଣି ଏବଂ ରଙ୍ଗ ପାଣି କ'ଣ ସବୁ ଫୋପାଡ଼ିଥିଲେ। ସେ ନାଁରେ ସେ ଉପରେ ଗୋଟେ ଦୀପିକା କେସ୍ ଦେଇଥିଲେ, ସେ କେସ୍ ବି ହେଇଥିଲା। ସେଇଟା ହେବା ପରେ ତାଙ୍କୁ ଡାକିକି, ଦିନେଶ ବାପାଙ୍କୁ ଡାକିକି ବୁଝାବୁଝି କରାହେଇଥିଲା ଏବଂ ତାଙ୍କୁ ନୋଟିସ୍ ସର୍ଭ କରାହେଇଥିଲା। କିନ୍ତୁ କାଲି ବି ପୁଣି ଆଉଥରେ ସେମ୍ ଘଟଣା ହେଇଛି। ଦିନେଶର ଫ୍ୟାମିଲି ବାପା ମା କୁଆଡ଼େ ବାହାରକୁ ଯାଇଥିଲେ। ସେ ତାଙ୍କର ଗାଡ଼ି ପାର୍କିଂ କରିବା ପାଇଁ ତାଙ୍କର ଗ୍ୟାରେଜ୍ ଖୋଲିଥିଲେ, କିନ୍ତୁ ଦୀପିକା ସେଟାକୁ ନ ମାନିକି ତାଙ୍କ ଗ୍ୟାରେଜ୍ ଭିତରେ ପଶିଥିଲେ। ପଶିବା ପରେ ସେ ତାଙ୍କୁ ବାହାର କରିବାକୁ ଚେଷ୍ଟା କଲେ ଯେତେବେଳେ ବାହାରିଲାନି, ସବସିକ୍ୱେଣ୍ଟଲି ତା ଦିନେଶର ବାପା ଯାଇକି ତାଙ୍କୁ ସେଠି ତାଲା ପକାଇ ଦେଇଥିଲା, ବନ୍ଦ କରିଦେଇଥିଲା। ପ୍ରାୟ 5-10 ମିନିଟ୍ ପର୍ଯ୍ୟନ୍ତ ବନ୍ଦ କରିଦେଇଥିଲା। ତାପରେ ଯାଇକରି ଆମ ପୋଲିସ ଏବଂ ତାଙ୍କର ଅନ୍ୟ ସାହି ପଡ଼ିଶା ବା ଆସିଲା ପରେ ସେମାନଙ୍କୁ ବାହାର କରାହେଲା।
ଆସିଥିଲି, ମୋତେ ନ୍ୟାୟ ମିଳିବ।
ମୋତେ ଏତେ ସବୁ ନିର୍ଯାତନା ଦେଉଛନ୍ତି ଏଠି। ତାଙ୍କ ଫ୍ୟାମିଲି, ତାଙ୍କୁ ପଇସା ଅଛି, ତାଙ୍କର ଇଜ୍ଜତ ଅଛି, ମୋର ନାହିଁ। ମରି ମରି ପଛେ ମୁଁ ଛାଡ଼ିବିନି।
କ'ଣ କହିଲେ ବର୍ତ୍ତମାନ ଆସିଥିଲେ? କ'ଣ କହିଲେ?
ଅଭିଯୋଗ ସାର୍ ଡକେଇ ଦେଉଛନ୍ତି, ସେଠି ବସୁଛନ୍ତି ତାଙ୍କେ। ଆରେ ମୋ ଉପରେ ମଚ ପାଣି, ଗୋଟେ ଲେଡ଼ିସ୍ଟା କ'ଣ ପାଇଁ ଦାଣ୍ଡ ପିଣ୍ଡାରେ ବସୁଛି? ସେ ଜିନିଷଟା କାହିଁ ସଲ୍ୟୁସନ୍ ବାହାର କରୁନାହାନ୍ତି? କୋର୍ଟରେ ଅଛି, ଠିକ୍ ଅଛି, କୋର୍ଟରେ ଅଛି, ମୁଁ ସାଇଲେଣ୍ଟଲି ବସିଛି। ମୋ ଉପରେ କାହିଁକି ଆଜ୍ଞା ମଚ ପାଣି ଏଇସବୁ ପକେଇ ଲକ୍ କରୁଛନ୍ତି, ଏସବୁ କରୁଛନ୍ତି, ସେଇଟାକୁ କିଛି ତ ନାହିଁ। ମୋ ଛୋଟ ପିଲାଟା କ'ଣ ହେଉଛି, 4 ବର୍ଷ ହେଲାଣି, କ'ଣ ଏତା କରୁଛି? କାରଣ ଖେଳ ଖେଳୁଛନ୍ତି ମୋ ସାଙ୍ଗରେ।
କ'ଣ କହିଲେ? କ'ଣ ବର୍ତ୍ତମାନ?
ଯାହା କହୁଛନ୍ତି କୁହନ୍ତୁ। ମୋତେ ହଁ ନାଇଁ ଆଜ୍ଞା, ମୁଁ ସୁଇସାଇଡ଼ କରିଲି, ଡାଇରେକ୍ଟ କହିଲି, ଯାହା ହେବ ଦେଖାଯିବ, ଯାହା ହେବ ତାଙ୍କ ଫ୍ୟାମିଲି ଦେଖିବେ।
ଯୋଉ ଗ୍ୟାରେଜରେ ଚାବି ପକାଇବା କଥା?
ସେ କଥା ମୁଁ ଜାଣିନି ଆଜ୍ଞା। ମୋତେ ଏତେ ସବୁ କ'ଣ ଆଜ୍ଞା, ଏତେ ଦିନ ହେଲାଣି ମୁଁ କ'ଣ ଫେସ୍ କରୁଛି, ସେ ଜିନିଷ କିଏ ବୁଝିଲା କହୁନାହାନ୍ତି?
ସକାଳୁ ପାଣି ପକାଇଲା କହିଲେ କେମିତି କ'ଣ?
ସବୁ ଜିନିଷ କହିଲା ପରେ ବି ତାଙ୍କେ କିଏ ବି ଏତେ ଆକ୍ସନ୍ ନେଉନାହାନ୍ତି। କୋର୍ଟର କଥା ଅଛି, କାହିଁ ଡାକୁଛ ଏଇଠିକି?
ବ୍ୟୁରୋ ରିପୋର୍ଟ, ସକାଳ ଖବର।